Hello friends, welcome to our channel Rendering Knowledge. Friends, ଆଜି ଆମେ ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ଏକ୍ଜାମ୍ରେ ପଡ଼ିଥିବା ଜେନେରାଲ ସାଇନ୍ସର କିଛି କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିବୁ, ଯାହାଫଳରେ କି ଆପଣଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି, ସେଥିରେ ସେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆମେ ଜେନେରାଲ ସାଇନ୍ସର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛେ, ସେଇଟା ହେଉଛି ପାର୍ଟ 4। ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3 ଅପଲୋଡ଼ କରିଦେଇଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିନେବେ। ଠିକ୍ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମଧ୍ୟ ମୁଁ କେବଳ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଛି। ଏଇ ଭିଡ଼ିଓରେ ମଧ୍ୟ ମୁଁ ପାଖାପାଖି 20ଟି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଥିଲା କୋଶ୍ଚିନ୍ ଏବଂ ତାର ଆନ୍ସର କ'ଣ ରହିବ। କୋଶ୍ଚିନ୍ ଆନ୍ସରକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଅପଡେଟ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଥିଲା, ଜେନେରାଲ ସାଇନ୍ସର ପ୍ରଥମ question, which non metal is in liquid state? କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ଓକେ, କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ଏଟା ଫ୍ରେଣ୍ଡସ୍ ଗୋଟେ ଇଜି କ୍ୱେଶ୍ଚିନ୍, ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ରାଇଟ୍ ଆନ୍ସର ୟାର ହେଉଛି ଫ୍ରେଣ୍ଡସ୍ କ'ଣ? ବ୍ରୋମିନ୍। ଓକେ, କ'ଣ? ବ୍ରୋମିନ୍। ଆଉ ଏଇଟା ହେଲା ଅଧାତୁ। ଧାତୁ ବିଷୟରେ ଆପଣ ତ ଜାଣିଥିବେ, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ସେ ହେଲା ପାରଦ ବା ମର୍କ୍ୟୁରୀ। ଓକେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ ବା which non metal is in liquid state? Right answer friends କ'ଣ? ବ୍ରୋମିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଥିଲା ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଥିଲା, pH value of NaCl। pH value of NaCl। NaCl ମାନେ କ'ଣ? Sodium chloride. କ'ଣ ଲେଖିଦେଉଛି friends, sodium chloride, CHLO, sodium chloride. ତାହେଲେ pH of NaCl ବା ସୋଡିୟମ କ୍ଲୋରାଇଡ୍ର pH value କେତେ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 7। pH value ଉପରେ ମୁଁ ମଧ୍ୟ ସେକେଣ୍ଡ ଭିଡ଼ିଓରେ ତା ବିଷୟରେ ଡିସ୍କସନ୍ କରିଥିଲି। pH value କ'ଣ ସେ ବିଷୟରେ, pH value ବିଷୟରେ ସେ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? pH of NaCl। Okay, ଯାହାକି ହେଲା 7। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ହ୍ୟୁମାନ୍ ବ୍ଲଡର, ସରି, ହ୍ୟୁମାନ୍ ବ୍ଲଡ ପ୍ରେସର କେତେ? ହ୍ୟୁମାନ୍ ବଡିର ବ୍ଲଡ ପ୍ରେସର କେତେ? ସିମ୍ପଲ କ୍ୱେଶ୍ଚିନ୍, ହ୍ୟୁମାନ୍ ବଡିର ବ୍ଲଡ ପ୍ରେସର କେତେ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 120/80। ଓକେ, ମାନେ ନର୍ମାଲ ବ୍ଲଡ ପ୍ରେସର କେତେ ରହିବା ଦରକାର? 120/80। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା 4 ନମ୍ବର। 4 ନମ୍ବର ପଚାରିଥିଲା, ହ୍ୟୁମାନ୍ ବଡିର ପାୱାର ହାଉସ୍ କାହାକୁ କୁହାଯାଏ? ହ୍ୟୁମାନ୍ ବଡିର ପାୱାର ହାଉସ୍ କାହାକୁ କୁହାଯାଏ? ଶକ୍ତି କେନ୍ଦ୍ର, ହ୍ୟୁମାନ୍ ବଡିର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ସମସ୍ତେ ଜାଣିଥିବେ, ମାଇଟୋକଣ୍ଡ୍ରିଆ। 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 ଓକେ, ଏଇ ଥିଲା ହ୍ୟୁମାନ୍ ବଡିର ପାୱାର ହାଉସ୍ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ ହ୍ୟୁମାନ୍ ବଡିର ପାୱାର ହାଉସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। 5 ନମ୍ବର କ'ଣ ଅଛି? 5 ନମ୍ବର ଚାଲନ୍ତୁ ଦେଖିବା କ'ଣ ରହିଛି। 5 ନମ୍ବର ଦେଇଥିଲା, ଭ୍ୟାଲେନ୍ସି ଅଫ୍ ମ୍ୟାଗ୍ନେସିୟମ କେତେ? Valency of magnesium କେତେ? ମ୍ୟାଗ୍ନେସିୟମର ଭ୍ୟାଲେନ୍ସି କେତେ? ମ୍ୟାଗ୍ନେସିୟମର ଭ୍ୟାଲେନ୍ସି ହେଲା 2। ଓକେ, ମ୍ୟାଗ୍ନେସିୟମର ଭ୍ୟାଲେନ୍ସି କେତେ? 2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କ'ଣ ଥିଲା ଦେଖିବା। ହରାଇଜେଣ୍ଟାଲ ଲାଇନକୁ ପିରିୟଡ଼ିକ ଟେବୁଲରେ କ'ଣ କୁହାଯାଏ? 6 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ହରାଇଜେଣ୍ଟାଲ ଲାଇନକୁ ପିରିୟଡ଼ିକ ଟେବୁଲରେ କ'ଣ କୁହାଯାଏ? ଓକେ, ହରାଇଜେଣ୍ଟାଲ ଲାଇନକୁ ପିରିୟଡ଼ିକ ଟେବୁଲରେ କ'ଣ କୁହାଯାଏ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? Periods. Okay, right answer friends କ'ଣ? ପିରିୟଡ୍ସ। ଠିକ୍ ଅଛି। ପିରିୟଡ଼ିକ ଟେବୁଲ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି। ନିଶ୍ଚୟ ଆପଣମାନେ ପିରିୟଡ଼ିକ ଟେବୁଲ ବିଷୟରେ ଟିକେ ଭଲରେ ଅବଗତ ହେଇକି ପରୀକ୍ଷା ଦେବାକୁ ଯାଆନ୍ତୁ, ଯାହାଫଳରେ କି ଆପଣଙ୍କର ଗୋଟିଏ ବି କ୍ୱେଶ୍ଚିନ୍ ମିସ୍ ହେବ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଆପଣମାନଙ୍କର? Value of gravitational constant. Value of gravitational constant. ଗୁରୁତ୍ୱାକର୍ଷଣର ସ୍ଥିରତାର ମୂଲ୍ୟ କେତେ? ଗୁରୁତ୍ୱାକର୍ଷଣର ସ୍ଥିରତାର ମୂଲ୍ୟ କେତେ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 6.673 into 10 to the power minus 11 nanometer square per kg square. Okay, right answer କ'ଣ? 6.673 into 10 to the power minus 11 nanometer square per kg square. Okay, ଇଏ ଥିଲା ଆପଣଙ୍କର ଗୁରୁତ୍ୱାକର୍ଷଣ ସ୍ଥିରତାର ମୂଲ୍ୟ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଶେଷ ହେଇଯାଇଛି। ଏବେ ଯିବା 8 number question. Chemical name of vitamin K. Vitamin K ର କେମିକାଲ ମୂଲ୍ୟ କ'ଣ? କେମିକାଲ ନେମ୍ କ'ଣ? ସରି, ମୂଲ୍ୟ କହିଦେଲି। ଭିଟାମିନ୍ କେ ର କେମିକାଲ ନେମ୍ କ'ଣ? ଫାଇଲୋକୁଇନନ୍। କ'ଣ? ଫାଇଲୋକୁଇନନ୍। ଲେଖିଦେଉଛି ଫ୍ରେଣ୍ଡସ୍, ଫାଇଲୋକୁଇନନ୍। ଭିଟାମିନ୍ କେ ର କେମିକାଲ ନେମ୍ କ'ଣ? ଫାଇଲୋକୁଇନନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଅଛି ଦେଖନ୍ତୁ। Kala Azar disease caused by dash. Kala Azar ଏଇଟା ଗୋଟେ ରୋଗ, disease caused by dash. Kala Azar disease caused by dash. Right answer friends କ'ଣ? ଲେସ୍ମାନିଆ ଡୋନୋଭାନି। କ'ଣ ଫ୍ରେଣ୍ଡସ୍ ରାଇଟ୍ ଆନ୍ସର? ଲେସ୍ମାନିଆ ଡୋନୋଭାନି। ଲେଖିଦେଉଛି, Leishmania donovani. Okay, Kala Azar disease caused by Leishmania donovani. Okay, it is spread by protozoans. Okay, ଏଟା ସ୍ପ୍ରେଡ୍ କାହା ଦ୍ୱାରା ହେଇଥାଏ? ପ୍ରୋଟୋଜୋନ୍ ଗୁଡ଼ିକ ମଧ୍ୟ, ପ୍ରୋଟୋଜୋନ୍ ଦ୍ୱାରା ମଧ୍ୟ ଏଇଟା ସ୍ପ୍ରେଡ୍ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରୋଟିନ୍ ଡିସ୍କଭର କିଏ କରିଥିଲେ? ଡିସ୍କଭର ଅଫ୍ ପ୍ରୋଟିନ୍, ପ୍ରୋଟିନ୍ କିଏ ଡିସ୍କଭର କରିଥିଲେ? ଓକେ, ରାଇଟ୍ ଆନ୍ସର କ'ଣ? ଜି ଜେ ମଣ୍ଡଲ। ମଣ୍ଡଲ ଆର୍ ବୋଧେ। ଓକେ, ଡିସ୍କଭର ପ୍ରୋଟିନ୍ ତାହେଲେ କିଏ? G J Mulder. Okay, Mulder. Okay, right answer କ'ଣ? ଜି ଜେ ମଲ୍ଡର। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି 11 ନମ୍ବର ଚାଲନ୍ତୁ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି botanical name of soybean. Botanical name of soybean, ସୋୟାବିନ୍ର botanical name କ'ଣ? ଓକେ, ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? Glycine max. Glycine max. Okay, botanical name of soybean ତାହେଲେ କ'ଣ? ଗ୍ଲାସିନ୍ ମ୍ୟାକ୍ସ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କମ୍ପୋନେଣ୍ଟସ୍ ଅଫ୍ ବ୍ରୋଞ୍ଜ, ପିତ୍ତଳର କମ୍ପୋନେଣ୍ଟ କ'ଣ ବା ପିତ୍ତଳ କାହାକୁ ନେଇ ଗଠିତ? ବ୍ରୋଞ୍ଜ। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? Copper plus tin. Okay, ବ୍ରୋଞ୍ଜ କାହାକୁ କାହାକୁ ନେଇ ଗଠିତ? କପର ଆଉ ଟିନ୍କୁ ନେଇକି ବ୍ରୋଞ୍ଜ ଗଠିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ତାପରେ 13 ନମ୍ବରରେ କ'ଣ ଅଛି ଦେଖିବା ଚାଲନ୍ତୁ। 13 ନମ୍ବରରେ ଅଛି, ପିରିୟଡ଼ିକ୍ ଟେବୁଲରେ ଏସ୍ ବ୍ଲକରେ କେତୋଟି ଏଲିମେଣ୍ଟ ଅଛି? ପିରିୟଡ଼ିକ୍ ଟେବୁଲରେ ଏସ୍ ବ୍ଲକରେ କେତୋଟି ଏଲିମେଣ୍ଟ ଅଛି? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 13ଟି ଏଲିମେଣ୍ଟ ଅଛି। ଏଠି ମନେ ରଖିଥିବେ, ବହୁତ ଦରକାର ଏଇ କ୍ୱେଶ୍ଚିନ୍। ଓକେ, ପିରିୟଡ଼ିକ୍ ଟେବୁଲରେ ଏସ୍ ବ୍ଲକରେ କେତୋଟି ଏଲିମେଣ୍ଟ ଅଛି? 13ଟି ଏଲିମେଣ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ'ଣ ଅଛି ଚାଲନ୍ତୁ ଦେଖିବା। 14 ନମ୍ବର ଆପଣମାନଙ୍କ ପାଇଁ ଅଛି, elements on the right side of periodic table are known as dash. ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ପିରିୟଡ଼ିକ୍ ଟେବୁଲର ରାଇଟ୍ ସାଇଡ୍ରେ ଅଛନ୍ତି, ତାହାକୁ କ'ଣ କୁହାଯାଏ? Elements on the right side of periodic table is known as, କାହାକୁ ରଖାଯାଇଛି? ପିରିୟଡ଼ିକ୍ ଟେବୁଲର ରାଇଟ୍ ସାଇଡ୍ରେ କାହାକୁ ରଖାଯାଇଛି? ଅଧାତୁ ବା ନନ୍ ମେଟାଲ ଗୁଡ଼ିକୁ ରଖାଯାଇଛି। ଅଧାତୁ ବା non metal. Okay, clear friends? Clear? Next question 15 number କ'ଣ ଅଛି ଚାଲନ୍ତୁ ଦେଖିବା। 15 ନମ୍ବର ଅଛି, percentage of water in plasma. ପ୍ଲାଜମାରେ କେତେ ପ୍ରତିଶତ ଜଳ ରହିଛି? Percentage of water in plasma, ପ୍ଲାଜମାରେ କେତେ ପ୍ରତିଶତ ଜଳ ଅଛି? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 90ରୁ 92%। ଓକେ, ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? 90ରୁ 92%। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲନ୍ତୁ। Reproduction in hydra is done by dash. ହାଇଡ୍ରାର reproduction କିଭଳି ଭାବେ ହୋଇଥାଏ? Reproduction in hydra is done by dash. Right answer friends କ'ଣ? Budding, budding. Okay, ଇଏ ଥିଲା ଆପଣଙ୍କର 16 number, reproduction hydra is done by budding. Okay, law of ଇନର୍ସିଆକୁ ମଧ୍ୟ ଆଉ କ'ଣ କୁହାଯାଏ? 17 ନମ୍ବର କ୍ୱେଶ୍ଚିନ୍ ଥିଲା law of inertia. INTE inertia. Law of ଇନର୍ସିଆକୁ ମଧ୍ୟ ଆଉ କ'ଣ କୁହାଯାଏ? ଜଡ଼ତ୍ୱର ନିୟମକୁ ମଧ୍ୟ ଆଉ କ'ଣ କୁହାଯାଏ? ଏହାକୁ ମଧ୍ୟ ନ୍ୟୁଟନଙ୍କ ଫାଷ୍ଟ ଲ ମଧ୍ୟ କୁହାଯାଏ। ନ୍ୟୁଟନଙ୍କ ଫାଷ୍ଟ ଲକୁ ମଧ୍ୟ ଲ ଅଫ୍ ଇନର୍ସିଆ ମଧ୍ୟ କହନ୍ତି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ ପିଲାମାନେ। ଠିକ୍ ଅଛି, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆପଣମାନେ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଥିଲା ଅକ୍ଟେଭ ଲ, ଅକ୍ଟିଭ ଲ ବା ଅକ୍ଟିଭ ଲ କିଏ ଦେଇଥିଲେ? Who is given octave law? Octave law କିଏ ଦେଇଥିଲେ ବା ଅକ୍ଟାଭ ଲ କିଏ ଦେଇଥିଲେ? ଓକେ, ଅଷ୍ଟାଙ୍ଗ ସିଦ୍ଧାନ୍ତ କିଏ ଦେଇଥିଲେ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? Newland. Okay, right answer friends କ'ଣ? ନ୍ୟୁଲ୍ୟାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 19 ନମ୍ବର ରହିଛି next question, formation of urea takes place in which organ of human body? Human ବଡିର କେଉଁ ଅର୍ଗାନରେ ୟୁରିଆ ଟେକ୍ସ ପ୍ଲେସ୍ ବା ଗଠନ ହୋଇଥାଏ? ୟୁରିଆ କେଉଁଠି ତିଆରି ହୋଇଥାଏ ବଡିରେ? Formation of urea, formation of urea. Right answer friends କ'ଣ ୟାର? ଲିଭର ବା ଯକୃତ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 20 ନମ୍ବର, ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା କ'ଣ? ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା କ'ଣ? ଓକେ, ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? M into V square by R, where V square by R ମାନେ କ'ଣ? ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍। ଲେଖିଦେଉଛି ଫ୍ରେଣ୍ଡସ୍, ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା କ୍ୱେଶ୍ଚିନ୍ ଆନ୍ସର ଜେନେରାଲ ସାଇନ୍ସ ଉପରେ। ଠିକ୍ ଅଛି, ଆଜି ପାର୍ଟ 4ରେ ମଧ୍ୟ ଆମେ 20ଟି ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଏଜୁକେସନାଲ ଭିଡ଼ିଓ ଆମେ ଆଗକୁ ଆପଣମାନଙ୍କ ପାଇଁ ଏମିତି ଆଣୁଥିବୁ। ଠିକ୍ ଅଛି, ସନ୍ଧ୍ୟା 6ଟା ବେଳେ ଆମର ଲାଇଭ୍ କ୍ଲାସ୍ ରହୁଛି। ସବୁଦିନ ଗ୍ରୁପ୍ ଡିରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ପଚରାଯାଉଛି, ତାର ଲାଇଭ୍ ରହୁଛି ଏବଂ ତା ପରଦିନ ସକାଳୁ ସକାଳୁ ଆପଣମାନେ ପାଇଯାଉଛନ୍ତି ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ଠିକ୍ ଅଛି ଫ୍ରେଣ୍ଡସ୍, ନିଜ ପ୍ରିପାରେସନକୁ ସୁଦୃଢ଼ କରନ୍ତୁ ଏବଂ ଗ୍ରୁପ୍ ଡି ଏକ୍ଜାମକୁ କ୍ୱାଲିଫାଇ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କାହିଁକିନା ବହୁତ ପିଲା ଥର ଏକ୍ଜାମ ଦେଉଛନ୍ତି, କଟଅଫ୍ ମଧ୍ୟ ସେଇ ଅନୁସାରେ ବହୁତ ଯିବାର ସମ୍ଭାବନା ରହିଛି। ଠିକ୍ ଅଛି friends, thank you for watching. Friends, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।